ଏ ସମୟ ଶତ୍ରୁଘ୍ନ ଆସି ପହଞ୍ଚି। ଭକ୍ତି ଭରେ ଶ୍ରୀରାମ।
ଦାଶରଥି ଯଜ୍ଞ କଲେ କାମନାଟା ପୂର୍ଣ୍ଣ ହେବନି ରାମଚନ୍ଦ୍ର।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଘୃତାହିତ ଦେବତାମାନଙ୍କର ଭୋଗ୍ୟ ନୁହେଁ ରାମଚନ୍ଦ୍ର।
ଦିଅନ୍ତୁ ଆଦେଶ ଭାଇ, ମାତା ଜାନକୀକୁ ନେଇ ଆସିବି।
ନା ନା ରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ, ତେବେ ସୁବର୍ଣ୍ଣର ସୀତା ଗଢ଼ନ୍ତୁ ଭାଇ। ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱପତିଙ୍କର ପ୍ରତିହାର ସଭା ଲେଖନ୍ତୁ ଗୁରୁଦେବ।
ବଶିଷ୍ଠ ମୁନି ଯେ ପତ୍ର ଲେଖନ କରିଲେ, ଅସର ମସ୍ତକେ ପତ୍ର ନେଇ ନ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ, କହଇ ଅନଙ୍ଗ ଯଜ୍ଞ ସ୍ଥାନୁ ଚଢ଼ି ଗଲେ।
ପ୍ରିୟ ବାଳକ ତୁ ହୋଇଲା ରକ୍ଷକ, ଯଜ୍ଞ ଅଶ୍ୱ ସାଥେ ଯା। ପ୍ରିୟ ବାଳକ ତୁ ହୋଇଲା ରକ୍ଷକ, ଯଜ୍ଞ ଅଶ୍ୱ ସାଥେ ଯା। କିଏ ତୋର ବାଧା କର ପ୍ରତିରୋଧ, ସମରେ ହଟାଇ ଦିଅ, ଦୂର ଦୂରାନ୍ତ ଯା। ସଙ୍ଗେ ସୈନ୍ୟ ସାମନ୍ତଙ୍କୁ ନିଅରେ ଦୂର। ତୁମ୍ଭ କେତନ ହୋଇବୁ ଶତ୍ରୁଘ୍ନ, ଯଜ୍ଞ ଅଶ୍ୱ ସାଥେ ଥିବୁ। ତୁମ୍ଭ କେତନ ହୋଇବୁ ଶତ୍ରୁଘ୍ନ, ଯଜ୍ଞ ଅଶ୍ୱ ସାଥେ ଥିବୁ। ଗାଇ ଜୟ ଧ୍ୱନି ବିଜୟ ବରଦ, ଶୁଭ ଶଙ୍ଖ ବଜାଇବୁ, ଭୟ ନ କରି ଧୀରେ ଅଶ୍ୱ ଚଳାଇବୁ ବାହୁ ବଳରେ ଭୟ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ମନୁଆ, ମନୁଆରେ, ଏଥର ମାନିଲା ଶଳା ମେଡିସିନଟା ପାଉନଥିଲା। ଏଇଠି ଟିକେ ପଛପଟୁଟା ତଳକୁ କରିଦେଲୁ, ମୁଁ ଟିକେ ଓହ୍ଲେଇ ପଡ଼େ। ଓହ୍ଲେଇ ପଡ଼େ, ଟିକେ ପଛପଟା ଟେକିଦେ ଏଥର, ଟେକିଦେ। ହଁ, ଏ ମନୁଆ, ଏ କଥା କଣ କି, ରାଜାଙ୍କ ଆଦେଶ ଆମେ ପାଳନ କରିବାକୁ ପଡ଼ିବ। ଏବେ ଟିକେ ଟେକରେ, ଖାଲି ତ ଦେଖିଲା ଆଉ କେମିତି ହବ ମାମୁଁ? ଖାଲି ତ କନ କନ। ମନୁଆ, ଏ ମନୁଆ, ରାଜାଙ୍କ ଆଦେଶ ସେ କଣ କହିଲେ ଜାଣିଛୁ? ଆମେ ତ ଲକଡାଉନରେ ବସି ଖାଇଲେ ମଲା, ତୁ ଏତେ ଖାଇଦେବୁ କି? ସମ୍ଭାଳେ ସମ୍ଭାଳେ, ଆଣିଛି ଆଣିଛି ଆଣିଛି, ତୋ ଖାଦ୍ୟ ଆଣିଛି, ସମ୍ଭାଳେ ସମ୍ଭାଳେ, ତୋ ଖାଦ୍ୟ ଆଣିଛି, ସମ୍ଭାଳେ, ଯାଉଛି ଯାଉଛି। ଖା ଖା ଖା, ହଁ, ଖା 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 ଖା।
ଧରି ପକା, ଧରି ପକା, ଧରି ପକା।
ଧରଛି ଧରଛି। ମାନୁଆ, ହଁ ହଁ, କାହିଁକି ଆମେ ରାଜା କହିଲେ ଆମେ ଏଠି ସଂସାର ଯାକ ବୁଲିବା। ମୁଣ୍ଡିଆ ପାହାଡ଼ ପର୍ବତ ଯେତେବେଳେ ଯାହା ପଡ଼ିବ କୋଉଟାକୁ ଛାଡ଼ିବନି, ସବୁ ପାର କରିକି ଯିବା। ହଁ, ଜମା କରି ଠକିନୁ। ଯୋଉଠି ହାଲିଆ ଲାଗିବ, ଏକ ଲାଗିବ, ମୁଁ ଟିକେ କହିବୁ। ହଁ, ମୁଁ ବାଲ୍ଟି ବାହିନି ଦେବି ବାପା, ନହେଲେ ନଦୀ ଭସେଇ ଦବୁ। ଏମିତି କଣ ହଉଛୁ ମଲା? ଏମିତି କଣ ହଉଛୁ? ଥରେ ତତେ ଡାଲି ଦେଲି, ଚୋକଡ଼ ଦେଲି, ଘାସ ମଲା। ନାଇଁ, ଆକୁ ଆଉ ଗୋଟେ କାପସୁଲ ଆଣିଦେବା। ଛାଡ଼ିଲା ଏଥର ଠିକ। ହଁ, ମେଡିସିନଟା ବଢିଆ କାମ ଦଉଛି। ହେଲା କି ଆମେ ଏଇଠି ବୁଲିବା। ହେଲା, ଯୋଉଠି ହାଲିଆ ଲାଗିବ ମତେ କହିବୁ। ଟିକେ ଗାଣ୍ଡା ତଳକୁ କରିଦେଲୁ। ଭଲ ହଉଛି ବଟର ବୁଝିଲୁ, ମୁହଁଟା ଯାଇକି ଜିନିଷଟା ବି ହେଇନି।
ପିଟିକୁ ଆମ ଟିକେ ଯାଇଛି। ବୁଲି ବୁଲି କରିବି ମୁଁ ବାଳ ବେପାର, ବୁଲି ବୁଲି କରିବି ମୁଁ ବାଳ ବେପାର। ଖୋଲା ହେଇଛି ଆଉ ଚଳୁଥାନୁ ଛାଡୁନୁ ଗାଲ ଭିଡ଼ିଓ କଣ କରିବୁ?
ମନୁଆ, ଟିକେ ଟିକେ ପଛପଟା ତଳକୁ କରିଦେଲୁ। ତଳକୁ କରିଦେଲୁ, ତଳକୁ କରିଦେଲୁ, ତଳକୁ କରିଦେଲୁ, ତଳକୁ କରିଦେଲୁ। ଆଉ ଭଲ ହଉଛି ରେ ମନୁଆ। ଏ ମନୁଆ, ଏଥର ଭଲ ମାନେ ଏବେ ପୁରା ପାହାକୁ ପଳେଇ ଆସିବ, ଚମଡ଼ା ସହିତ ମିଶିଯିବ ଆମର। ଆଉ ମୁଁ ତାର କେତେ ସେବା କରୁଛି କରୁଛି।
ଆରେ ଦିନୁସଟା କଣ କହୁନା?
ତିନୋଟା ବେଳେ କଣ କି ରାମଚନ୍ଦ୍ର କହିଲେ ବୁଲି ବୁଲି ହାଲିଆ ହେଲେ, ନିମନ୍ଦିଆ ମାଲକୁ ଟିକେ ଆଣିଥିଲି। ଏଟା ବି ଏଇଠୁ ଟିକେ ମଲା
ମାନେ?
ଖାଇଦଉନୁ, ମୋ ପେଟଟାକୁ ଖାଇଦେ, ଖାଇଦେ, ଖାଇଦବ, ସତେ ଖାଇଦବ। ଏଇଟା ଖାଉଛି ଆଉ ଘୋଡ଼ାଟା ତ ପ୍ରଜାଙ୍କ ଘରେ କିଛି ଖାଇନି ଲକଡାଉନରେ, ସବୁ ଖାଇଦବ। ଏଠି ରହୁନୁ, ଖାଲି ତ କନ କନ ହେଲା ଦଉଛି, ତତେ ଥାପଡ଼ା କରିଦଉଛି, ରହ। ଆରେ ତୁ ଏଠି ଥା। ଏଇ ଦେଖୁନୁ କେତେ ଭଣ୍ଡା, କେତେ ସେଉ, କମଳା, ଅଙ୍ଗୁର କେତେ କଣ ହେଇଛି। ମନ ଇଚ୍ଛା ଖାଇବୁ, ଭୟ କରିବୁନି। ମୁଁ ଅଛି, ତୁ ଭୟ କରିବୁନି, ହେଲା? ଖାଇକି ଗୋଟେ ଜାଗାରେ ହଗିବୁ, ସବୁଆଡ଼େ ହଗିବୁନି, ହେଲା?
ଡ୍ରେସ କମୁନି
ମୁଁ ଯାଉଛି, ମୁଁ ଟିକେ ଟିକେ ରହରେ।
ବଲତା ବାଜି
ଖାଲି ତ ଖାଇଦବ, ଗୋଟା ଖାଇଦବ ନାଉଛି ମତେ ଇଏ। ତୁ ଏଇଠି ଥା, ମୁଁ ଟିକେ ନିମଞ୍ଜିଆ ମାଲ ଗୋଟେ ପୁଡ଼ିଆଟେ ଆଣିଛି ଯେ ଟିକେ ଏଠି ଲଗେଇକି ଆସୁଛି, ନହେଲେ ହବନି, ଆଉ ଚାଲି ହବନି।
ଯେତେ ପୁରୁଣା ବିଲ ହବ ପୁରୁଣା ବିଲ ହେଲେ ଟିକେ ନୂଆଟା ବୁଲିବାନି ଟିକେ।
ଏତେ ବାଟ କୋଉ ମୁଣ୍ଡିଆ ପାହାଡ଼ କେମିତି ବୁଲିବା କହୁନ? ମନୁଆ, ମନୁଆ, ତୁ ଏଇଠି ଚରୁଥା, ମୁଁ ଯାଇକି ଆସୁଛି। କୁଆଡ଼େ ଯାଇବୁନି।